ଗତକାଲି ଦିନ 2:30 ସମୟରେ ଗୋଟେ ଖବର ପାଇଲୁ ଏବଂ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ହେଲାସାହି ଗାଁରେ ଆମର ତ ପୁରୁଣା ବଜାର ପୋଲିସ ଟିମ୍ ମୋ ନେତୃତ୍ୱରେ ଆମେ ରେଡ୍ କରିଥିଲୁ। ତ ତିନୋଟି ଘର ରେଡ୍ କରିଥିଲୁ ଆମେ, ବିପୁଳ ପରିମାଣରେ ଜର୍ଦ୍ଦା ମିଳିଥିଲା। କିନ୍ତୁ ଅଚାନକ ତ କେହି ଲୋକ ନଥିଲେ, ତ ଦିନ ସମୟ ଥିଲା। ଆମେ ପାଖାପାଖି 1 କୁଇଣ୍ଟାଲରୁ ଅଧିକ ଜର୍ଦ୍ଦା ଆମେ ସିଜର କରିଛୁ ଏବଂ ତିନୋଟି କେସ୍ ହେଇଛି ରିଲେଟେଡ୍, ତ 329, 330, 331। ଏବଂ ଏଇ ଚଢ଼ଉ ମଧ୍ୟ ଆଗାମୀ ଦିନ ତ ଯେଉଁ ଆମର ଜାରି ରହିବ। ଆମେ ସବୁବେଳେ ଚାହୁଁଛୁ କେମିତି ଜର୍ଦ୍ଦାକୁ ତ ପୁରା ଇରାଡିକେଟ୍ କରିବୁ। ଏସ୍ପି ସାର୍ଙ୍କର ତ ଅଛି, ନିର୍ଦ୍ଦେଶ ଅଛି।
କଣ କହିବେ, ବାରମ୍ବାର ଧରା ପଡୁଛି ଯୋଉଟାକି ପୁରୁଣା ବଜାର ହେଲାସାହି କିମ୍ବା ଅନ୍ୟ ଅଞ୍ଚଳରେ, କିନ୍ତୁ ପୋଲିସ ଧରୁଛି, ପୁଣି ତାପରେ ବି ବିପୁଳ ପରିମାଣରେ ବାହାରୁଛି।
ଆମ ପାଖକୁ ଯେତେବେଳେ ବି ଖବର ଆସୁଛି, ଆମେ ସେ ଅନୁସାରେ ଧରୁଛୁ ଏବଂ ଏକ୍ୟୁଜ୍ ମଧ୍ୟ ଫରୱାର୍ଡ ହେଉଛନ୍ତି। ତ ଆଗାମୀ ସମୟରେ ବି ଆମେ ଗୋଟେ ନୂଆ ନମ୍ବର ତ ଜାରି କରୁଛୁ ଏବେ ସାର୍ଙ୍କ ନିର୍ଦ୍ଦେଶ କ୍ରମେ, 9438916370। ଏହି ନମ୍ବରରେ ଆପଣମାନେ ମଧ୍ୟ ଖବର ଦେଇପାରିବେ। ଆମେ ପବ୍ଲିକକୁ ମଧ୍ୟ ଆହ୍ୱାନ କରୁଛୁ, ଗଞ୍ଜେଇ, ଜର୍ଦ୍ଦା, କୋଇଲା, ଗୋରୁ ଏ ବିଷୟରେ ଆପଣମାନେ ଖବର ଦେଇପାରିବେ, ତ ସେଇ ଅନୁସାରେ ଆକ୍ସନ୍ ନିଆଯିବ।
ସାର୍, କେତେ ଟଙ୍କା ଆନୁମାନିକ ହବ ଯଦି ଜର୍ଦ୍ଦା ଧରା ପଡ଼ିଛି?
ଆନୁମାନିକ 3 ଲକ୍ଷ ଟଙ୍କାର ଅଧିକ ହେବ।
ସାର୍, ଏକ୍ୟୁଜ୍ ଧରା ପଡ଼ିଲେନି?
ଏକ୍ୟୁଜ୍ ଧରା ପଡ଼ିନାହାନ୍ତି, ଆମେ ଟ୍ରାଏ କରୁଛୁ ତ ଧରିବା ପାଇଁ।